ବାନ୍ଧ କଳାକୁ ନେଇ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। ବୋମକେଇ ପାଟଠାରୁ ନେଇ ସପିଟା ଶାଢ଼ୀ ପର୍ଯ୍ୟନ୍ତ ବିଭିନ୍ନ କିସମର ହାତ ବୁଣା ଶାଢ଼ୀ ପାଇଁ ବୌଦ୍ଧ ଜିଲ୍ଲାର ପରିଚୟ କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ରହିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ବୁଟୁପାଲି, ମର୍ଜାକୁଦ, ବାଘପାଲି, ଚମ୍ପାପୁର, ନାରାୟଣନଗର, ସାହାଜପାଲ, ବାଉଁଶୁଣୀ, ଗୋଛାପଡ଼ା, ମନମୁଣ୍ଡା, ଗବଜୋର, ବିଳାସପୁର ଭଳି ଅଞ୍ଚଳରେ ବସବାସ କରୁଥିବା ଭୁଲିଆ ସମ୍ପ୍ରଦାୟର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ବାନ୍ଧ ଶାଢ଼ୀ ସମସ୍ତଙ୍କୁ ବେଶ୍ ପସନ୍ଦ ତଥା ଆକର୍ଷିତ କରିଥାଏ। ଗଡ଼ଜାତ ଶାସନ କାଳରେ ଏହି ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ଆସମାନ ତାରା, କୁହୁକ, ଯୋଡ଼ି ମୟୂର, ଯୋଡ଼ିଶୁଆ ଭଳି ଟସର ଶାଢ଼ୀ ଆଉ ବଜାରରେ ଉପଲବ୍ଧ ନଥିବା ବେଳେ ବର୍ତ୍ତମାନ ମଧ୍ୟ ବଉଦିଆ ବାପ୍ତା, ବୋମକେଇ, ସପିଟା ଭଳି ଶାଢ଼ୀର ବେଶ୍ ଚାହିଦା ରହିଛି। ଏହାକୁ ଦୃଷ୍ଟିରେ ରଖି ଗତ ପ୍ରାୟ 2 ବର୍ଷରୁ ଅଧିକ ସମୟ ପୂର୍ବରୁ ବୌଦ୍ଧର ତତ୍କାଳୀନ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉଦ୍ୟମରେ ବୌଦ୍ଧର ଆଦର୍ଶ କୃଷି ବଜାର ପରିସରରେ ସାପ୍ତାହିକ ବୁଣାକାର ବଜାରର ଆରମ୍ଭ ହୋଇଥିଲା। ପ୍ରତ୍ୟେକ ରବିବାର ଏହି ବୁଣାକାର ବଜାରକୁ ରାଜ୍ୟର ବିଭିନ୍ନ ଅଞ୍ଚଳର ବୁଣାକାର ଓ ବ୍ୟବସାୟୀଙ୍କ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାହକ, ବିଶେଷ ଭାବରେ ଗୃହିଣୀମାନେ ନିଜ ମନପସନ୍ଦର ହାତ ବୁଣା ଶାଢ଼ୀ କିଣିବାକୁ ଆସିଥାନ୍ତି। ବୌଦ୍ଧର ଏହି ବୁଣାକାର ବଜାର ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ଆମେ ତାଳଚେରରୁ ଆସିଥିଲୁ, ତାଳଚେର ଅନୁଗୁଳରୁ ଆସିଥିଲୁ। ଆମେ ଭଲ ଲାଗିଲା ବୌଦ୍ଧର ବୁଣାକାର ମାର୍କେଟଟା ଭଲ ଅଛି, ଭେରାଇଟି ଭଲ ଅଛି। ଯାହା ଯାହା ଖୋଜିଲୁ ଆମେ ପାଇଲୁ, ଭଲ ବି ଲାଗିଲା। ଆଉ ଯେହେତୁ ବହୁତ ଭେରାଇଟି ଅଛି, ସେଥିପାଇଁ ଆମକୁ ଟିକେ ଭଲ ଲାଗିଲା। ଯେହେତୁ ରବିବାରକୁ ରବିବାର ପଡ଼ୁଛି ବୁଣାକାର ମାର୍କେଟଟା, ଆଉ ଭଲ ଲାଗିଲା। ଭେରାଇଟି, ବହୁତ ଭେରାଇଟି ପାଇଲୁ। କୁର୍ତ୍ତୀ ଅଛି, ହାଫ୍ ସାର୍ଟ ଅଛି, କପଡ଼ା ଅଛି, ଆଉ ଟିସୁ ପାଟ ବି ଅଛି। ସବୁ ଭଲ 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 ଲାଗିଲା। ବହୁତ ଭେରାଇଟି ଅଛି, ଭଲ ଲାଗିଲା।
ହାତ ବୁଣା ତ ଭଲ ଲାଗୁଛି, ଦେଖିଲେ ସବୁ ନେବା ପାଇଁ ଇଚ୍ଛା ହେଉଛି, ପସନ୍ଦ ସବୁ। ଏବେ ସାପ୍ତାହିକ ବଜାର ବସୁଛି, ପ୍ରତିଦିନ ମନେକର ବସନ୍ତା ବୋଲେ ଆଉ ଟିକେ ଭଲ, ଲୋକମାନେ ସୁବିଧାରେ ପାଇପାରନ୍ତେ। ସପ୍ତାହ
ରେଟ୍ରୁ ଇଏ କମ୍।
ମାର୍କେଟ ରେଟ୍ରୁ ଟିକେ ଠିକ୍ ପଡ଼ୁଛି, ବହୁତ କିଛି କହୁନି। ସବୁ ଭେରାଇଟି ଯାହା ଚାହିଁବେ ତାହା ପାଇବେ। ଆଉ ସବୁ ତ ପସନ୍ଦ ହେଉଛି, ଆଉ ସବୁ ନେବା ପାଇଁ ଇଚ୍ଛା ହେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।